ବଲିଉଡ ହଉ କି ଫ୍ୟାନ୍ମାନଙ୍କ ଗହଣରେ ବିଗ୍ ବି ଅମିତାଭ ବଚ୍ଚନ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖନ୍ତି। ଆଉ ଯେତେବେଳେ ବିଗ୍ ବିଙ୍କ ବିଷୟରେ କୌଣସି କଥା ଶୁଣାଯାଏ, ଯେମିତିକି ଆଉ ବିଶେଷ କରି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା କିଛି ଶୁଣାଯାଏ, ତାହେଲେ ଫ୍ୟାନ୍ମାନଙ୍କ ଭିତରେ ଗୋଟେ ହଇଚଇ ସୃଷ୍ଟି ହୁଏ, ଯେମିତିକି ଆଜି ସୃଷ୍ଟି ହୋଇଛି। କିଛି ମିଡ଼ିଆ ରିପୋର୍ଟ ଅନୁସାରେ ବିଗ୍ ବିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତାଙ୍କୁ ଗତ 15 ତାରିଖରୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆସନ୍ତା ରବିବାର ଦିନ ତାଙ୍କୁ ଡିସଚାର୍ଜ କରାଯିବ। ଆଉ କିଛି ରିପୋର୍ଟ ଅନୁସାରେ ବିଗ୍ ବି ଜଷ୍ଟ ଖାଲି ତାଙ୍କର ରେଗୁଲାର ଚେକଅପ୍ ପାଇଁ ହସ୍ପିଟାଲ ଭିଜିଟ୍ କରିଥିଲେ, ଯାହାକୁ ନେଇ ଫ୍ୟାନ୍ମାନଙ୍କ ଭିତରେ ଏଇ ହଇଚଇ ସୃଷ୍ଟି ହୋଇଛି ଏବଂ ମିଡ଼ିଆରେ ମଧ୍ୟ ବିଭିନ୍ନ ଷ୍ଟୋରି ପ୍ରକାଶ ପାଇଛି। ତେବେ ଯଦି ଆମେ ଦେଖିବା, ତାହେଲେ ଯେତେବେଳେ କୁଲିର ଫିଲ୍ମ ସୁଟିଂ କରୁଥିଲେ 1982 ମସିହାରେ, ସେତେବେଳେ ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ବିଗ୍ ବିଙ୍କର ଲିଭର ଯେଉଁ 75% ସେତେବେଳେ ଖରାପ ହୋଇଯାଇଥିଲା। ଆଉ ତାପରେ ସେ ବିଭିନ୍ନ ସମୟରେ ଚେକଅପ୍ ପାଇଁ ଯାଆନ୍ତି ଏବଂ ଯେଉଁ ଲିଭର ଜନିତ ସ୍ୱାସ୍ଥ୍ୟାବସ୍ଥା ଅଛି ତାର ଚେକଅପ୍ ପାଇଁ ସେ ଭିଜିଟ୍ କରନ୍ତି। ଆଉ ଯଦି ଆମେ ଦେଖିବା, ତାହେଲେ ବିଗ୍ ବିଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କର ଯେଉଁ ବଚ୍ଚନ ପରିବାର ପକ୍ଷରୁ କିମ୍ବା ନାନାବତୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସେମିତି ସୂଚନା ଦିଆଯାଇ ନାହିଁ, କୌଣସି ସେମିତି ପୁଷ୍ଟି କରାଯାଇ ନାହିଁ। ଆଉ ଆମେ ଯଦି ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଦେଖିବା, ତାହେଲେ ଗତକାଲି ସେ ଯେଉଁ କରବାଚୌଥ ଅବସରରେ ପତ୍ନୀ ଜୟା ବଚ୍ଚନଙ୍କର ଗୋଟେ ଫଟୋ ପୋଷ୍ଟ କରିଥିଲେ ଏବଂ ନିଜର ଫଟୋ କ୍ରପ୍ କରି କାଢ଼ିକି ଗୋଟେ ସାର୍କାଷ୍ଟିକାଲି ଗୋଟେ ମେସେଜ ଦେଇଥିଲେ। ଏବଂ ଯଦି 18 ତାରିଖ ବି ଦେଖିବା, ଆଜିର ତାରିଖ, ତାହେଲେ ଯେଉଁ 12:10 12 ଏଏମ୍ରେ ମଧ୍ୟ ବିଗ୍ ବି ସମସ୍ତଙ୍କୁ କରବାଚୌଥର ଅଭିନନ୍ଦନ ଜଣାଇ ଗୋଟେ ପୋଷ୍ଟ କରିଛନ୍ତି। ତେଣୁ ଯଦି ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଦେଖିବା, ତାହେଲେ ଜଣାପଡ଼ୁଛି ଯେ ବିଗ୍ ବିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଜଣାପଡ଼ୁଛି। ଆଉ ଯଦିଓ ସେମିତି ଯେମିତି ବଲିଉଡ଼ର ଯେଉଁ ବଡ଼ ବଡ଼ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ଅତୀତରେ ବି ବିଗ୍ ବିଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ କନସର୍ନ ଦେଖାନ୍ତି ଏବଂ ଟ୍ୱିଟରରେ ତାଙ୍କର ଆରୋଗ୍ୟ କାମନା କରି ପୋଷ୍ଟ କରନ୍ତି, ସେମିତି ମଧ୍ୟ କିଛି ଜଣାପଡ଼େନି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।